ମୋ ସ୍କୁଲ ଯୋଜନାରେ 60 ଲକ୍ଷ ଟଙ୍କାର ଦୁର୍ନୀତି ନେଇ ଭୋଗରାଇ ବ୍ଲକ ବଗଡ଼ ନୋଡାଲ ଉପ୍ରା ବିଦ୍ୟାଳୟରେ ବାଲେଶ୍ୱର ଭିଜିଲାନ୍ସ ଚଢ଼ାଉ କରିଛି। 2020 ମସିହାରେ ମୋ ସ୍କୁଲ ଯୋଜନାରେ 60 ଲକ୍ଷ ଟଙ୍କା ସ୍କୁଲର କାର୍ଯ୍ୟ ପାଇଁ ଆସିଥିବା ବେଳେ ମାତ୍ର କିଛି ଅଳ୍ପ ଟଙ୍କାରେ ନିମ୍ନମାନର କାର୍ଯ୍ୟ କରାଯାଇ ସମ୍ପୂର୍ଣ୍ଣ ଟଙ୍କାକୁ ହଡ଼ପ କରାଯାଇଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଗୌତମ ଦେବ ବାଲେଶ୍ୱର ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଁ ଭିଜିଲାନ୍ସ ଟିମ୍ ସ୍କୁଲରେ ପହଞ୍ଚି କାଗଜପତ୍ର ଯାଞ୍ଚ କରି ଅଧିକ ପଚରାଉଚରା ଚଳାଇଛନ୍ତି। ବିଦ୍ୟାଳୟରେ ଥିବା ପୂର୍ବତନ ପ୍ରଧାନ ଶିକ୍ଷକ ଅଶୋକ କୁମାର ସାହୁ ଏହି ଦୁର୍ନୀତିରେ ସାମିଲ ଥିବା ଅଭିଯୋଗ ହୋଇଛି।
ମୁଁ ଶ୍ରୀ ଉତ୍ତମ କୁମାର ଦାସ, ଗାଁ ବଗଡ଼, ଏକ୍ସ ୱାର୍ଡ଼ ମେମ୍ବର ଏବଂ ବର୍ତ୍ତମାନ ସ୍କୁଲରେ ମଧ୍ୟ ପ୍ରାଇଭେଟ୍ ଟିଚର୍ ଅଛି। ଏବଂ ଆମେ ଯାହା ହୃଦବୋଧ କରୁଛୁ, ଆଜି ବାଲେଶ୍ୱରରୁ ଭିଜିଲାନ୍ସ ଟିମ୍ ଆସିଛନ୍ତି ଏବଂ ଆମେ ଯାହା ଜାଣିବାକୁ ପାଇଲୁ, ସ୍କୁଲରେ ବହୁ ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟ ନିମ୍ନମାନର ହେଇଛି ଏବଂ ସେ ଟଙ୍କାକୁ ଚଳୁ କରାହେଇଛି। ଏଇଟା ଆମେ ଉପଲବ୍ଧି କରୁଛୁ ଏବଂ ପ୍ରକୃତରେ ଏହାର ସତ୍ୟ ଉନ୍ମୋଚନ ହେଉ ଏବଂ ଯିଏ ଦୋଷୀ ତାକୁ ତା ପ୍ରତି ସରକାରୀ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଗ୍ରାମବାସୀ ତରଫରୁ ଖୁସି ହେବୁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।